ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ଦଳୀୟ ନେତାଙ୍କ ବୟାନବାଜିକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ବିଭାଗ ବାହାରେ ମନ୍ତ୍ରୀମାନେ କୌଣସି ବିଷୟ ଉପରେ ମତ ନ ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀମାନେ କେବଳ ନିଜ ବିଭାଗ ସମ୍ପର୍କରେ ମତ ରଖିପାରିବେ, ଅନ୍ୟ କିଛି ଥିଲେ କେବଳ ମୁଖପାତ୍ରମାନେ ହିଁ ମତ ରଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଦଳୀୟ ମୁଖପାତ୍ର ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି। ପଜେରୋ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍କୁ ନେଇ ବିଜେଡିରେ ବିବାଦ ଦେଖାଦେଇଥିଲା। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଏହି ପ୍ରସଙ୍ଗରେ ମତ ରଖିବା ପରେ ଯୁବ ଓ ବରିଷ୍ଠଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ସଞ୍ଜୟ ଦାସବର୍ମା ପ୍ରସଙ୍ଗକୁ ନେଇ ଆଜି ହେବାକୁ ଥିବା କୃଷି ଓ କୃଷକ କର୍ମଶାଳାକୁ ବିଜେଡି ସ୍ଥଗିତ ରଖିଥିବା ନେଇ ମଧ୍ୟ କଥା ଉଠିଥିଲା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୃଙ୍ଖଳା ରକ୍ଷା ଲାଗି ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେବା ସହ କିଛି ମନ୍ତ୍ରୀଙ୍କୁ ତାଗିଦ କରିଥିବା କୁହାଯାଉଛି।
ଏକ ସ୍ୱାଭାବିକ ପରାମର୍ଶ ରଖିଛନ୍ତି ମନ୍ତ୍ରୀମାନଙ୍କୁ ଯେ ସେମାନେ ତାଙ୍କ ବିଭାଗ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିବା ଉଚିତ ଏବଂ ତା ସହିତ ବିଭାଗ ବାଦ ଯଦି ଅନ୍ୟ କିଛି ତାଙ୍କର ମନ୍ତବ୍ୟ ଦେବାର ଅଛି, ସେ ସଂକ୍ରାନ୍ତରେ ସୂଚନା ରଖିଲେ ଦଳର ଯେଉଁମାନେ ଅଛନ୍ତି, ମୁଖପାତ୍ର ଅଛନ୍ତି, ସେମାନେ ସେ ସଂକ୍ରାନ୍ତରେ ମତ ରଖିବେ ସାଧାରଣ ଲୋକଙ୍କ ପାଇଁ। ତେଣୁ ଏଥିରେ କିଛି ବ୍ୟତିକ୍ରମ ନାହିଁ। ମୁଖ୍ୟମନ୍ତ୍ରୀ ଏହା ସ୍ୱାଭାବିକ ଭାବରେ ଦଳର ସାଥୀ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସେମାନଙ୍କୁ କହିଛନ୍ତି, ତାଙ୍କ କ୍ୟାବିନେଟ୍ର ସାଥୀ ବନ୍ଧୁମାନଙ୍କୁ କହିଛନ୍ତି।